ରାଉରକେଲାରେ ଓଡ଼ିଶା ବନ୍ଦର ମିଶ୍ରିତ ପ୍ରଭାବ। ଚାରୋଟି ବାମପନ୍ଥୀ ଦଳ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ବନ୍ଦ। ରାଉରକେଲାରେ ଓଡ଼ିଶା ବନ୍ଦର ମିଶ୍ରିତ ପ୍ରଭାବ। ଚାରୋଟି ବାମପନ୍ଥୀ ଦଳ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ଆଦି ବୃଦ୍ଧି ପ୍ରତିବାଦରେ ଗୁରୁବାର ସକାଳୁ ଆରମ୍ଭ ହୋଇଛି ଓଡ଼ିଶା ବନ୍ଦ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ସିପିଆଇ, ସିପିଏମ୍, ସିପିଆଇଏମ୍ଏଲ୍ ସମେତ ବିଭିନ୍ନ ବାମପନ୍ଥୀ ଶ୍ରମିକ ସଂଗଠନର ନେତା ଓ କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରି ବନ୍ଦରେ ସାମିଲ ହେବା ପାଇଁ ସହରବାସୀଙ୍କୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ବରିଷ୍ଠ ଶ୍ରମିକ ନେତା ବିଷ୍ଣୁ ମହାନ୍ତିଙ୍କ ସମେତ ବିମାନ ମାଇତି, ସଦାନନ୍ଦ ସାହୁ, ପ୍ରଦୋଷ ମହାନ୍ତି, ରାଜକିଶୋର ପ୍ରଧାନ ପ୍ରମୁଖଙ୍କ ନେତୃତ୍ୱରେ ସହରର ବିଭିନ୍ନ ସ୍ଥାନରେ ସକାଳୁ ଆରମ୍ଭ ହୋଇଛି ପିକେଟିଂ। ତୈଳ ଦର ସାଙ୍ଗକୁ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ବାମ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ଆଦି ଚାରୋଟି ବାମ ଦଳ ପକ୍ଷରୁ ଗୁରୁବାର ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ସମୟରେ ଗାଡ଼ି ମଟର ଓ ଦୋକାନ ବଜାର ବନ୍ଦ ରଖିବାକୁ ଲୋକଙ୍କୁ ଅନୁରୋଧ କରାଯାଉଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଏହି ପ୍ରତିବାଦ କରାଯାଉଛି। ସେପଟେ ଏହି ବନ୍ଦକୁ କଂଗ୍ରେସ ସହିତ ଆମ୍ ଆଦମୀ ପାର୍ଟି ସମର୍ଥନ କରୁଛି। ଏହି କ୍ରମରେ ରାଉରକେଲା ସହରର ବିଭିନ୍ନ ପେଟ୍ରୋଲ ପମ୍ପ ସମେତ ଅନ୍ୟ କିଛି ଅନୁଷ୍ଠାନ ଓ ଦୋକାନ ବଜାର ଆଦି ବନ୍ଦ ରଖିବାକୁ ମିଳିତ ବାମପନ୍ଥୀ ସଂଗଠନର ନେତା ଓ କର୍ମୀମାନେ ଅନୁରୋଧ କରିବା ସହ ପିକେଟିଂ କରି ବିଭିନ୍ନ ସ୍ଥାନରେ ବନ୍ଦ କରାଇଛନ୍ତି। ସହରର ଗାନ୍ଧୀ ରୋଡରେ ଥିବା ବସ୍ଷ୍ଟାଣ୍ଡରେ ବିଭିନ୍ନ ଯାତ୍ରୀବାହୀ ବସ୍କୁ ବନ୍ଦ କରାଯାଇଛି। ସେହିଭଳି ବିଶ୍ରା ଛକଠାରେ ମଧ୍ୟ ପିକେଟିଂ କରାଯାଇଛି। ସେହିଭଳି ବରିଷ୍ଠ ଶ୍ରମିକ ନେତା ଜାହାଙ୍ଗୀର ଅଲିଙ୍କ ନେତୃତ୍ୱରେ 143 ନମ୍ବର ଜାତୀୟ ରାଜପଥର ବେଦବ୍ୟାସ ଛକ ସମେତ ଅନ୍ୟ କିଛି ସ୍ଥାନରେ ମଧ୍ୟ ବନ୍ଦ କରାଯାଇ ବିରୋଧ ପ୍ରଦର୍ଶନ କରାଯାଇଛି। ଅନ୍ୟପକ୍ଷରେ ସହରର ବିଭିନ୍ନ ସ୍ଥାନରେ ବ୍ୟକ୍ତିଗତ ଗାଡ଼ି ମଟର କିଛି କିଛି ଚାଲୁଥିବା ଦେଖିବାକୁ ମିଳିଛି। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
ତେଣୁ ତ ପ୍ରଭାବ ଅଲରେଡ଼ି ପଡ଼ିସାରିଲାଣି। ଯେତେବେଳେ ଦରଦାମ ବୃଦ୍ଧି ବିରୁଦ୍ଧରେ ଓଡ଼ିଶାରେ ବାମପନ୍ଥୀ ଦଳମାନଙ୍କର ଡାକରା 6 ଘଣ୍ଟିଆ ବନ୍ଦ ଡାକରା ଆଜି ରାଉରକେଲାରେ ଭଲ ଭାବରେ ପ୍ରଭାବ ପଡ଼ିଛି। ଲୋକମାନେ ଗାଡ଼ି ମଟର ସବୁ ବନ୍ଦ କରିଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି, ପ୍ରାୟ କଳକାରଖାନା ବନ୍ଦ ଅଛି, ସରକାରୀ ଅଫିସ ମଧ୍ୟ ପିକେଟିଂ କରି ଆମେ ବନ୍ଦ କରିବୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ସରକାରକୁ, ଯେଉଁ ସରକାର କ୍ଷମତାକୁ ଆସିବା ପୂର୍ବରୁ 15 ଲକ୍ଷ ଟଙ୍କା କହିଥିଲେ ଲୋକଙ୍କୁ ଦେବା ପାଇଁ, କଳକାରଖାନା ଗଢ଼ିବା କଥା କହିଥିଲେ, ଆଜି ବନ୍ଦ କରୁଛନ୍ତି, ରାଷ୍ଟ୍ର ଶିଳ୍ପର ସୁରକ୍ଷା କଥା କହିଥିଲେ, ଆଜି ବିକ୍ରି କରୁଛନ୍ତି। ସେ ସମସ୍ତ ଜନ ବିରୋଧୀ ନୀତି ବିରୁଦ୍ଧରେ ଆଜି 6 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦ ଡାକରାରେ ଆଜି ରାଉରକେଲା ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଛନ୍ତି। ତୈଳ ଦର ବୃଦ୍ଧି ବିରୁଦ୍ଧରେ, ଖାଇବା ତେଲ ଦର ବୃଦ୍ଧି ବିରୁଦ୍ଧରେ, ନିତ୍ୟ ବ୍ୟବହାର ସାମଗ୍ରୀ ଦର ବିରୁଦ୍ଧରେ। ତେଣୁ ଆମେ ଚେତାଇ ଦେବା ପାଇଁ ଚାହୁଁ ଏ ସରକାରକୁ, ଯଦି ଆଗାମୀ ଦିନରେ ଏ ଦର ବୃଦ୍ଧି ଯେଉଁ ବଢ଼ୁଛି ତାର କ୍ଷାନ୍ତ ନ ହୁଅନ୍ତି, ନ କମାନ୍ତି, ତାହେଲେ ଆଗାମୀ ଦିନରେ ବ୍ୟାପକ ଭାବରେ ଆନ୍ଦୋଳନ ହେବ, ଯାହା ପରିସ୍ଥିତି ସୃଷ୍ଟି ହେବ ଏ ସରକାର ଦାୟୀ ରହିବେ।
ଓଡ଼ିଶାରେ ବାମପନ୍ଥୀ ଦଳମାନଙ୍କ ତରଫରୁ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ତରଫରୁ ଯେଉଁ କଲ୍ ଡାକରା ଦିଆଯାଇଥିଲା, ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ର ଯେଉଁ ଅହେତୁକ ବୃଦ୍ଧି ହେଇଛି ଏବଂ ତା ସାଙ୍ଗରେ ଖାଦ୍ୟ ପଦାର୍ଥ 80 ଭାଗ 90 ଭାଗ ଖାଦ୍ୟ ପଦାର୍ଥର ଦାମ ବଢ଼ିଛି, ତା ବିରୁଦ୍ଧରେ ଏ ବନ୍ଦ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ରାଉରକେଲାରେ ସଫଳ ହେଇଛି ଏବଂ ତା ସାଙ୍ଗେ ସାଙ୍ଗେ ଗାଡ଼ି ଘୋଡ଼ା ବନ୍ଦ ରହିଛି, ପେଟ୍ରୋଲ ଟାଙ୍କି ବନ୍ଦ ରହିଛି। ଜନସାଧାରଣ ମଧ୍ୟ ଏହି ପ୍ରତିବାଦରେ ଭାଗ ନେଇ ସମର୍ଥନ କରି ଯାତାୟାତ କରୁନାହାନ୍ତି। ଖୁବ୍ ଜନସଂଖ୍ୟା ଯେଉଁଠି କ୍ରାଉଡେଡ଼ ହୁଏ କମିଯାଇଛି ଏବଂ ତା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏ ବନ୍ଦ ଆନ୍ଦୋଳନ ସୁନ୍ଦରଗଡ଼ ଠାରୁ ଆରମ୍ଭ କରି କୋଇଡ଼ା ପର୍ଯ୍ୟନ୍ତ ଏବଂ ରାଜାମୁଣ୍ଡା, ବିମଳାଗଡ଼, ରକ୍ସି, କାଲଟା, କୋଇଡ଼ା, ଟେନ୍ସା, ବର୍ଷୁଆଁ, ଖୁଣ୍ଟୁଙ୍ଗା ଏବଂ ବିଭିନ୍ନ ଗୁରୁଣ୍ଡିଆ ବିଭିନ୍ନ ଅଞ୍ଚଳରେ ଲୋକ ସଫଳ କରିଛନ୍ତି ଏବଂ ଏପଟରେ ସୁନ୍ଦରଗଡ଼ରେ ମଧ୍ୟ ଏ ଆନ୍ଦୋଳନ ସଫଳ ହେଇଛି। ଆମେ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ, ସୁନ୍ଦରଗଡ଼ବାସୀଙ୍କର ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ମୋଦି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ଆଗାମୀ ଦିନରେ ଯେଉଁ ବ୍ୟାପକ ଆନ୍ଦୋଳନ ହେବ ସେଥିରେ ଜନସାଧାରଣ ଆହୁରି ଆଗକୁ ଆସିବେ ଏବଂ ପେଟ୍ରୋଲ ବେଶୀ ଦାମରେ ବିକିବାକୁ ବନ୍ଦ କରିବେ। ଇଏ ମୋଦି ସରକାର ବିରୁଦ୍ଧରେ ପ୍ରତିବାଦ ପ୍ରତିରୋଧ ଆନ୍ଦୋଳନକୁ ଆଗେଇ ନେବେ, ଏହି ଆଶା କରି ଆଜି ଏ ଆନ୍ଦୋଳନ କରାଯାଇଛି।
ମୁଁ ପ୍ରଦୋଷ ମହାନ୍ତି, ସିପିଆଇ ସୁନ୍ଦରଗଡ଼ ଜିଲ୍ଲା କମିଟି ସମ୍ପାଦକ। ଆଜି ଓଡ଼ିଶାର ଚାରୋଟି ବାମପନ୍ଥୀ ଦଳଙ୍କ ଡାକରାରେ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଘଟୁଛି, ତାର ପ୍ରତିବାଦରେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି ଘଟୁଛି, ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଯେଉଁ ବନ୍ଦର ଡାକରା ଦିଆଯାଇଛି, ସେହି ପରିପ୍ରେକ୍ଷୀରେ ଆମେ ରାଉରକେଲାଠାରେ ମଧ୍ୟ ବନ୍ଦ ପାଳନ କରୁଛୁ ଏବଂ ରାଉରକେଲା ସହର ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁ। ସେମାନେ ଯେଉଁଭଳିଆ ଭାବରେ ଏ ବନ୍ଦରେ ସାମିଲ ହୋଇ ଆମର ଦାବି ପ୍ରତି ସମର୍ଥନ ଜଣାଇଛନ୍ତି, ତେଣୁକରି ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁ, ନରେନ୍ଦ୍ର ମୋଦି ସରକାରକୁ, ଆଗାମୀ ଦିନରେ ସେମାନେ ଯଦି ପେଟ୍ରୋଲ ଏବଂ ଡିଜେଲ ଜାତୀୟ ଦ୍ରବ୍ୟ ଉପରେ ଯେଉଁ ଟିକସ ହ୍ରାସ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ବାମପନ୍ଥୀ ଦଳମାନେ ଆହୁରି ଆମେ ବ୍ୟାପକ ଭାବରେ ରାଜରାସ୍ତାରେ ଆସିବୁ ଏବଂ ସରକାରଙ୍କୁ ବାଧ୍ୟ କରିବୁ, ସିଏ ତୈଳଜାତ ଦ୍ରବ୍ୟ ଉପରେ ଟିକସ କମାଇବାକୁ ବାଧ୍ୟ ହେବେ।